ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 21 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ବୌଦ୍ଧରେ 18 ମାଓବାଦୀଙ୍କୁ ଧରିବାକୁ 8.40 କୋଟିର ପୁରସ୍କାର ଘୋଷଣା। ପଡ଼ୋଶୀ ରାଜ୍ୟଗୁଡ଼ିକରେ ମାଓବାଦୀଙ୍କ ଆତ୍ମସମର୍ପଣ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଆଗାମୀ ମାର୍ଚ୍ଚ 26 ତାରିଖକୁ ଦେଶକୁ ନକ୍ସଲମୁକ୍ତ କରିବାକୁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଡେଡ୍ଲାଇନ୍ ଧାର୍ଯ୍ୟ କରିଛନ୍ତି। ଏନକାଉଣ୍ଟର ଭୟରେ ମାଓବାଦୀ ଅସ୍ତ୍ର ଛାଡ଼ୁଥିବା ବେଳେ ଓଡ଼ିଶାରେ ଆତ୍ମସମର୍ପଣ ଦେଖିବାକୁ ମିଳୁନି। ତେଣୁ ମାଓବାଦୀଙ୍କୁ ଚେତାବନୀ ଦେଇଛି ରାଜ୍ୟ ପୋଲିସ। ବୌଦ୍ଧ ଜିଲ୍ଲାରେ କେକେବିଏନ୍ ଡିଭିଜନର କେତେକ କ୍ୟାଡର ଲୁଚି ରହିଥିବା ଗୁଇନ୍ଦା ସୂଚନା ମିଳିଛି। ତେଣୁ ସେମାନଙ୍କୁ ଧରିବା ଲାଗି ପୁଲିସ ପୁରସ୍କାର ଘୋଷଣା କରିଛି। 18 ଜଣ ମାଓବାଦୀଙ୍କ ସମ୍ପର୍କରେ ସୂଚନା ଦେଲେ ମୋଟ 8 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ଯେଉଁମାନେ ସୂଚନା ଦେବେ, ସେମାନଙ୍କ ପରିଚୟ ଗୁପ୍ତ ରହିବ ବୋଲି ପୁଲିସ ପ୍ରତିଶ୍ରୁତି ଦେଇଛି। ଏଣିକି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଟାଙ୍କିରେ ତେଲ ହେବ ମନା। ଯେଉଁ ଗାଡ଼ିର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବ, ସେମାନଙ୍କୁ ପେଟ୍ରୋଲ ଟାଙ୍କିରେ ତେଲ ମନା। ଅର୍ଥାତ୍ ଗୋଟେ ଗାଡ଼ି ତାର ପ୍ରଦୂଷଣ ପ୍ରମାଣପତ୍ର ଦେଖାଇବା ପରେ ଯାଇ ତାକୁ ପେଟ୍ରୋଲ ମିଳିବ। ଏହି ମର୍ମରେ ପ୍ରତ୍ୟେକ ତୈଳ କମ୍ପାନୀକୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ମୋଟରଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ରଖିବା ବାଧ୍ୟତାମୂଳକ। ଏଥିପାଇଁ ଗାଡ଼ିଗୁଡ଼ିକୁ ନିୟମିତ ବ୍ୟବଧାନରେ ପଞ୍ଜୀକୃତ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ଯାଞ୍ଚ କରାଇବାକୁ ହୋଇଥାଏ। ସେହିଭଳି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନର ମଧ୍ୟ ବ୍ୟବସ୍ଥା ରହିଛି। ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚକୁ ଗୁରୁତ୍ୱ ଦେଇ ସମସ୍ତ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ମଧ୍ୟ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି। ରାଜ୍ୟର 8 ଜିଲ୍ଲାରେ 67,000 ଚାଷୀ ବିକିଲେଣି 3,05,000 ଟନ୍ ଧାନ। ରାଜ୍ୟରେ ଶନିବାର ସୁଦ୍ଧା 8ଟି ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଜାରି ରହିଛି। ପୂର୍ବରୁ ବରଗଡ଼, ନୂଆପଡ଼ା, ସମ୍ବଲପୁର, କଳାହାଣ୍ଡି, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ଚାଲିଥିଲା। ଏହି 7ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 67,250 ଜଣ ଚାଷୀଙ୍କଠାରୁ 3,05,050 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ଏଥିସହ ଚାଷୀମାନଙ୍କୁ ସର୍ବନିମ୍ନ ସହାୟତା ମୂଲ୍ୟ ବା ଏମ୍ଏସ୍ପି ବାବଦକୁ 447 କୋଟି 22 ଲକ୍ଷ, ଇନପୁଟ୍ ସହାୟତା ଭାବେ 138 କୋଟି ଟଙ୍କା ଦିଆଯାଇଛି। ଅବଶିଷ୍ଟ 23 ଜିଲ୍ଲା ମଧ୍ୟରୁ ଶନିବାର ଦେବଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଉଲ୍ଲେଖଯୋଗ୍ୟ, ଚଳିତ ବର୍ଷ ଖରିଫ ଋତୁରେ ବଳକା ଧାନ ବିକ୍ରି କରିବା ପାଇଁ 19.68 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି, ଯାହା ଗତବର୍ଷ ତୁଳନାରେ 2.18 ଲକ୍ଷ ଅଧିକ। 6 ଜିଲ୍ଲାକୁ ଘନକୁହୁଡ଼ି ଚେତାବନୀ, ସତର୍କ ରହିବାକୁ ଆରଟିଓଙ୍କୁ ନିର୍ଦ୍ଦେଶ। ଭାରତୀୟ ପାଣିପାଗ ବିଭାଗର କୁହୁଡ଼ି ସତର୍କତାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ଘନ କୁହୁଡ଼ିର ଆଶଙ୍କା ଥିବା କୁହାଯାଇଛି। 6ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏବଂ ସମ୍ବଲପୁର ଆରଟିଓମାନଙ୍କୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପରାମର୍ଶବଳୀ ଜାରି କରାଯାଇଛି। ଏହିସବୁ ଜିଲ୍ଲାର ଆରଟିଓମାନେ କୁହୁଡ଼ିରେ କିପରି ଘଟଣାକୁ ହ୍ରାସ କରାଯାଇପାରିବ, ସେ ଦିଗରେ ଆବଶ୍ୟକ ପଦକ୍ଷେପ ନେବେ। ଏଥିପାଇଁ ଗାଡ଼ି ଚାଳକଙ୍କ ମଧ୍ୟରେ ସଚେତନତା କରାଯିବ। ଧୀର ଗତିରେ ଗାଡ଼ି ଚାଳନା, ଲୋ ବିମ୍ ହେଡଲାଇଟ୍ ବ୍ୟବହାର କରିବା, ସାମ୍ନାରେ ଥିବା ଗାଡ଼ିଠୁ ନିରାପଦ ଦୂରତା ବଜାୟ ରଖିବା, ପାର୍କିଂ ଲାଇଟ୍ ଏବଂ ଟେଲ୍ ଲାଇଟ୍ ସଠିକ୍ ଭାବେ ଚାଲୁ ରଖିବା, ଘାଟି ତଥା ମୋଡ଼ରେ ସାବଧାନତା ସହ ଆଗକୁ ବଢ଼ିବା, ଯଦି ଦୃଶ୍ୟମାନତା କମ୍ ହୁଏ ତେବେ ଗାଡ଼ି ନ ଚଳାଇ ସୁରକ୍ଷିତ ସ୍ଥାନରେ ପାର୍କିଂ କରିବାକୁ ପରାମର୍ଶ ଦିଆଯାଇଛି। ନିଟ୍ରେ କମ୍ ନମ୍ବର ରଖି ଆଡମିସନ, 10 କଲେଜକୁ 10 କୋଟି ଜରିମାନା। ମେଡିକାଲ ଓ ଡେଣ୍ଟାଲ ଶିକ୍ଷାରେ ନିୟମର ଉଲ୍ଲଂଘନକୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ପୋଷଣ କରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ସର୍ବୋଚ୍ଚ ଅଦାଲତ ରାଜସ୍ଥାନର 10ଟି ଘରୋଇ ଡେଣ୍ଟାଲ କଲେଜକୁ 10 କୋଟି ଟଙ୍କା ଲେଖାଏଁ ଜରିମାନା କରିଛନ୍ତି। ଏହି କଲେଜଗୁଡ଼ିକ ନିଟ୍ 2016-17ରେ ଧାର୍ଯ୍ୟ କଟ୍ ଅଫ୍ ମାର୍କଠାରୁ କମ୍ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ନାମ ଲେଖାଇଥିଲେ। ଏହା ନିୟମର ସ୍ପଷ୍ଟ ଉଲ୍ଲଂଘନ ଏବଂ ଶିକ୍ଷା ବ୍ୟବସ୍ଥା ସହ ଖେଳ ବୋଲି କୋର୍ଟ କହିଛନ୍ତି। ରାଜସ୍ଥାନର ଘରୋଇ ଡେଣ୍ଟାଲ କଲେଜଗୁଡ଼ିକ ବିରୋଧରେ ଏହି ଅଭିଯୋଗ ଆସିଥିଲା। ବିଚାରପତି ଜିକେ ମହେଶ୍ୱରୀ ଓ ବିଚାରପତି ବିଜୟ ବିଷ୍ଣୋଇଙ୍କୁ ନେଇ ଗଠିତ ଖଣ୍ଡପୀଠ ଏସବୁ କଲେଜ ରାଜ୍ୟ ଆଇନ ସେବା ପ୍ରାଧିକରଣ ନିକଟରେ 10 କୋଟି ଲେଖାଏଁ ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରାଜସ୍ଥାନ ସରକାରଙ୍କ ଭୂମିକା ଉପରେ କୋର୍ଟ ପ୍ରଶ୍ନ ଉଠାଇବା ସହ 10 ଲକ୍ଷ ଟଙ୍କା ଜରିମାନା କରିବାକୁ କହିଛନ୍ତି। ବର୍ଷକରେ ଟ୍ରେନ୍ରୁ ଜବତ ହୋଇଛି 3352 କିଲୋ ଗଞ୍ଜେଇ, 299 ଗିରଫ। ଓଡ଼ିଶାରେ ରେଳ ପୋଲିସ ଟ୍ରେନ୍ରୁ ବର୍ଷକରେ ଜବତ କରିଛି 3352 କିଲୋରୁ ଅଧିକ ଗଞ୍ଜେଇ। 200ଟି ମାମଲା ରୁଜୁ ହୋଇଛି ଏବଂ 299 ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। କେବଳ କଟକରେ ଚଳିତ ବର୍ଷ 1489 କିଲୋ ଗଞ୍ଜେଇ ଜବତ ହୋଇଛି। 87ଟି ମାମଲା ରୁଜୁ ହୋଇଛି ଏବଂ 116 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରାଉରକେଲାରେ 113ଟି ମାମଲାରେ 1863 କିଲୋରୁ ଅଧିକ ଗଞ୍ଜେଇ ଜବତ ହୋଇଛି ଏବଂ 100 83 ଜଣ ଗିରଫ ହୋଇଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିମାନେ ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, କେରଳ, ମହାରାଷ୍ଟ୍ର ଏବଂ ଗୁଜରାଟର ବାସିନ୍ଦା ବୋଲି ପୋଲିସ କହିଛି। ଟ୍ରେନ୍ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ମାଦକ ଦ୍ରବ୍ୟ ମୁକ୍ତ କରିବା ଲାଗି ରେଳ ପୋଲିସ ଅହୋରାତ୍ର ଉଦ୍ୟମ କରୁଛି ବୋଲି କୁହାଯାଇଛି। ବାଂଲାଦେଶରେ ଗଣମାଧ୍ୟମକୁ ବର୍ବର ଆକ୍ରମଣ, ରାତିସାରା ଛାତରେ ରହିଲେ 28 ସାମ୍ବାଦିକ। 2 ଦିନ ତଳେ ବାଂଲାଦେଶରେ ଗଣମାଧ୍ୟମ ଉପରେ ହୋଇଥିବା ବର୍ବର ଆକ୍ରମଣର ଚିତ୍ର ଏବେ ପଦାକୁ ଆସୁଛି। ହିନ୍ଦୁ ବିରୋଧୀ ଉଗ୍ର ଜନତା ପ୍ରଥମ ଆଲୋ ଏବଂ ଡେଲି ଷ୍ଟାର ଗଣମାଧ୍ୟମ ଅଫିସକୁ ଟାର୍ଗେଟ କରିଥିଲେ। ଦୁଇଟି ଯାକ ଅଫିସ ଜାଳିଦେବା ସହ 150ରୁ ଅଧିକ କମ୍ପ୍ୟୁଟର ଲୁଟି ନେଇଛନ୍ତି। ଅନେକ କ୍ୟାମେରା ଭାଙ୍ଗି ଦେଇଛନ୍ତି। ପ୍ରଥମ ଆଲୋ କାଗଜ ବିଗତ 27 ବର୍ଷ ମଧ୍ୟରେ ପ୍ରଥମ ଥର ଛାପା ବନ୍ଦ କରିବାକୁ ବାଧ୍ୟ ହୋଇଛି। କେବଳ ଛୁଟି ଦିନ ବ୍ୟତୀତ କେବେ ଏହି କାଗଜର ଛପା ବନ୍ଦ ହୋଇନଥିଲା। ସେହିପରି ଏହାର ଅନଲାଇନ୍ ପୋର୍ଟାଲକୁ ମଧ୍ୟ 17 ଘଣ୍ଟା ବନ୍ଦ ରଖିବାକୁ ପଡ଼ିଥିଲା। ଅପରପକ୍ଷରେ ଡେଲି ଷ୍ଟାର କାଗଜ 33 ବର୍ଷର ଇତିହାସରେ କେବେ ହେଲେ ଛାପା ବନ୍ଦ କରିନଥିଲା। ଘଟଣା ଦିନ ପ୍ରଥମ ଆଲୋର ସମସ୍ତ କର୍ମଚାରୀ ବାହାରକୁ ଚାଲି ଆସିଥିଲେ, କିନ୍ତୁ ଡେଲି ଷ୍ଟାରର 28 ଜଣ ସାମ୍ବାଦିକ ରାତି ସାରା ଛାତ ଉପରେ ରହିବାକୁ ବାଧ୍ୟ ହୋଇ। ଢାକାରେ ହେଉଥିବା ହିନ୍ଦୁ ବିରୋଧୀ ହିଂସା ପଛରେ ଆଇଏସ୍ଆଇର ଷଡ଼ଯନ୍ତ୍ର। ବାଂଲାଦେଶର ରାଜଧାନୀ ଢାକାରେ ଛାତ୍ରନେତା ସରିଫ ଉସ୍ମାନ ହାଦିଙ୍କ ହତ୍ୟା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ଜଣାପଡ଼ିଛି। ଭାରତକୁ ନିନ୍ଦିତ କରିବା ଏବଂ ଭାରତ ବିରୋଧୀ ଶାନ୍ତିକୁ ପ୍ରୋତ୍ସାହିତ କରିବାକୁ ଏହି ଷଡ଼ଯନ୍ତ୍ର ହୋଇଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏହା ପଛରେ ରହିଛି। ଭାରତର ପଶ୍ଚିମବଙ୍ଗ ଏବଂ ଉତ୍ତର ପୂର୍ବାଞ୍ଚଳରେ ଅଶାନ୍ତି ସୃଷ୍ଟି କରିବା ଆଇଏସ୍ଆଇର ମୁଖ୍ୟ ଉଦ୍ଦେଶ୍ୟ। ଏହି ଲକ୍ଷ୍ୟରେ ଆଇଏସ୍ଆଇ ସ୍ୱତନ୍ତ୍ର ଭାବେ ଏକ ଢାକା ସେଲ୍ ଖୋଲିଛି। ଶେଖ ହସିନା ସରକାର ଗାଦିଚ୍ୟୁତ ହେବା ପରେ ବାଂଲାଦେଶକୁ ଆଇଏସ୍ଆଇ ଖେଳ ପଡ଼ିଆ କରିଛି। ଏହି ସେଲ୍ରେ ପାକ୍ ସେନାର ଜଣେ ବ୍ରିଗେଡିୟର, ଜଣେ କର୍ଣ୍ଣେଲ, 4 ଜଣ ମେଜର ଏବଂ ପାକ୍ ବାୟୁସେନା ଓ ନୌବାହିନୀ କେତେକ ଅଧିକାରୀ ମଧ୍ୟ ରହିଛନ୍ତି। ଗତ ଅକ୍ଟୋବର ମାସରେ ଏହି ସେଲ୍ ଗଠନ କରାଯାଇଥିଲା। ପାକିସ୍ତାନର ଜଏଣ୍ଟ ଚିଫ୍ସ ଅଫ୍ ଷ୍ଟାଫ୍ କମିଟିର ଚେୟାରମ୍ୟାନ୍ ଜେନେରାଲ ସାହିର ସାମସେଦ ମିର୍ଜା ନିକଟରେ ଢାକା ଗସ୍ତରେ ଆସି ସେଲ୍କୁ ଚୂଡ଼ାନ୍ତ ରୂପ ଦେଇଥିଲେ। ବାଂଲାଦେଶର ଜାତୀୟ କବିଙ୍କ ପାଖରେ ସମାଧିସ୍ଥ ହେଲେ ବିଦ୍ରୋହୀ ନେତା ଓସମାନ ହାଦି। ବାଂଲାଦେଶର ଜାତୀୟ କବି କାଜୀ ନଜରୁଲ ଇସଲାମଙ୍କ ସମାଧି ପାଖରେ ଇନକ୍ଲାବ ମଞ୍ଚର ନେତା ସରିଫ ଓସମାନ ହାଦିଙ୍କୁ ସମାଧିସ୍ଥ କରାଯାଇଛି। କିଛିଦିନ ପୂର୍ବରୁ ଅଜ୍ଞାତ ବନ୍ଧୁକଧାରୀଙ୍କ ଗୁଳିମାଡ଼ରେ ଆହତ ହୋଇ ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ 32 ବର୍ଷୀୟ ହାଦିଙ୍କ ମୃତ୍ୟୁ ଘଟିଥିଲା। ଶନିବାର ଢାକାରେ ଅନୁଷ୍ଠିତ ତାଙ୍କ ଜନାଜାରେ ଲକ୍ଷ ଲକ୍ଷ ଲୋକ ସାମିଲ ହୋଇଥିଲେ। ମୁଖ୍ୟ ଉପଦେଷ୍ଟା ମହମ୍ମଦ ୟୁନୁସ୍ ମଧ୍ୟ ଏଥିରେ ଯୋଗଦେଇ ହାଦିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ହାଦି ଶେଖ ହସିନାଙ୍କ ସରକାର ବିରୋଧରେ ହୋଇଥିବା ଆନ୍ଦୋଳନର ଜଣେ ପ୍ରମୁଖ ଚେହେରା ଥିଲେ ଏବଂ ନିଜ ଭାଷଣରେ ନଜରୁଲଙ୍କ ବିଦ୍ରୋହୀ କବିତା ବ୍ୟବହାର କରୁଥିଲେ। ତେବେ ଜଣେ କଠୋରପନ୍ଥୀ ନେତାଙ୍କୁ ଜାତୀୟ କବିଙ୍କ ପାଖରେ କବର ଦିଆଯିବାକୁ ନେଇ ସେଠାରେ ବିବାଦ ମଧ୍ୟ ଦେଖାଦେଇଛି। ହାଦିଙ୍କୁ ମୃତ୍ୟୁ ପରେ ଢାକାରେ ହିଂସା ଦେଖାଦେବା ସହ ଭାରତ ବିରୋଧୀ ସ୍ଲୋଗାନ ମଧ୍ୟ ଶୁଣିବାକୁ ମିଳିଛି। 2026 ନିର୍ବାଚନ ପୂର୍ବରୁ ଏହି ଘଟଣା ବାଂଲାଦେଶ ରାଜନୀତିକୁ ଉଷ୍ମ କରିଦେଇଛି। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ମାମଲା, ସୁରିନ୍ଦରଙ୍କ ନାମରେ ବ୍ଲୁ କର୍ଣ୍ଣର ନୋଟିସ୍। ଗୋଆରେ ଗତ 6 ତାରିଖରେ ବିଚ୍ ବାଇ ରୋମିଓ ଲେନ୍ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ହୋଇ 25 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପୁଲିସ ଏପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରିଛି। ତେବେ ନାଇଟ୍ କ୍ଲବର ଅନ୍ୟତମ ମାଲିକ ସୁରିନ୍ଦର କୁମାର ଖୋସଲା ଫେରାର ଅଛନ୍ତି। ଘଟଣାର ପରଦିନ ଅର୍ଥାତ୍ ଡିସେମ୍ବର 7 ତାରିଖରେ ସେ ବ୍ରିଟେନ ପଳାଇଛନ୍ତି। ସୁରିନ୍ଦର ବ୍ରିଟିଶ ନାଗରିକ ହୋଇଥିବାରୁ ତାଙ୍କୁ ସେଠାରୁ ପ୍ରତ୍ୟର୍ପଣ କରିବାକୁ ବ୍ରିଟେନ ସରକାରଙ୍କ ସହ ଆଲୋଚନା ହେବ। ଏଥିପାଇଁ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି ପ୍ରକ୍ରିୟା ଆରମ୍ଭ ହୋଇଛି। ନାଇଟ୍ କ୍ଲବ ନିର୍ମାଣ ହୋଇଥିବା ଜମିକୁ ସୁରେନ୍ଦ୍ର ଲିଜ୍ରେ ନେଇଥିଲେ। ତେବେ ଜମିର ପ୍ରକୃତ ମାଲିକଙ୍କ ସହ ତାଙ୍କର ଆଇନଗତ ଲଢ଼େଇ ଚାଲିଛି। ଉଲ୍ଲେଖଯୋଗ୍ୟ, କ୍ଲବର ଅନ୍ୟ ଦୁଇ ମାଲିକ ସୌରଭ ଲୁଥ୍ରା ଓ ଗୌରବ ଲୁଥ୍ରାଙ୍କୁ ଥାଇଲାଣ୍ଡରୁ ଗିରଫ କରି ଅଣାଯାଇଛି। ଏପିଷ୍ଟିନ୍ ସେକ୍ସ ସ୍କାଣ୍ଡାଲର ଫାଇଲ୍ ଜାରି, ଯୁବତୀଙ୍କ ସହ ଦେଖାଗଲେ ମାଇକେଲ ଜ୍ୟାକସନ, ବିଲ୍ କ୍ଲିଣ୍ଟନ। ଯୌନ ଅପରାଧୀ ଜେଫ୍ରି ଏପିଷ୍ଟନଙ୍କ ସମ୍ବନ୍ଧିତ ତଦନ୍ତ ରିପୋର୍ଟକୁ ଆମେରିକା ନ୍ୟାୟ ବିଭାଗ ଜାରି କରିଛି। 7 ସେଟ୍ରେ ଜାରି 3 ଲକ୍ଷ କାଗଜପତ୍ରରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି Bill Clinton, pop singer Michael Jackson, Hollywood ଅଭିନେତା କ୍ରିସ୍ ଟକର, ବ୍ରିଟେନ ରାଜକୁମାର ଆଣ୍ଡ୍ରୁ ଆଦିଙ୍କ ଫଟୋ ରହିଛି। ଆଉ କିଛି ଫଟୋରେ କ୍ଲିଣ୍ଟନ ଯୁବତୀଙ୍କ ସହ ସୁଇମିଂ ପୁଲରେ ଗାଧୋଉଥିବା ଏବଂ ପାର୍ଟି କରୁଥିବା ଦେଖାଯାଉଛି। ପ୍ରଥମେ ଏହି ଫାଇଲ୍ ସମ୍ବନ୍ଧିତ ସବୁ ଫଟୋକୁ ଚାରିଟି ସେଟ୍ରେ ଏବଂ କିଛି ଘଣ୍ଟା ପରେ ଆଉ ତିନିଟି ସେଟ୍ ଜାରି କରାଯାଇଥିଲା। ଏଥିରେ ମୋଟ 3500ରୁ ଅଧିକ ଫାଇଲ୍ ରହିଛି। ଏସବୁଥିରେ 3.5 ଜିବିର ଫଟୋ ଏବଂ କାଗଜପତ୍ର ସାମିଲ ରହିଛି। ତେବେ ଏଭଳି ଅନେକ ଫଟୋ ରହିଛି, ଯାହା କେଉଁଠି ଉଠାଯାଇଥିଲା ତାହା ଜଣାପଡ଼ିନାହିଁ। ସିରିଆରେ ଆଇଏସ୍ର 70ରୁ ଅଧିକ ଠିକଣା ଧ୍ୱଂସ କଲା ଆମେରିକା।
ସିରିଆରେ ଥିବା ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର 70 ଠିକଣାରେ ଆମେରିକା ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରିଦେଇଛି। କିଛିଦିନ ତଳେ ସିରିଆରେ ହତ୍ୟାର ଶିକାର ଦୁଇ ଆମେରିକୀୟ ସୈନିକ ଏବଂ ଜଣେ ଅନୁବାଦକଙ୍କ ପ୍ରତିଶୋଧ ନେବା ପାଇଁ ଶୁକ୍ରବାର ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏହି ଅଭିଯାନର ନାମ ଅପରେସନ ହକାଇ ରଖାଯାଇଥିଲା। ମୃତ ସୈନିକ ହକାଇ ଭାବେ ପରିଚିତ ଆୟୋଭା ରାଜ୍ୟର ଥିଲେ, ତେଣୁ ଏହା ଅନୁସାରେ ଅଭିଯାନର ନାମ ରଖାଯାଇଥିଲା। ଅଧିକାରୀଙ୍କ ଅନୁଯାୟୀ ଆତଙ୍କବାଦୀ ରହୁଥିବା ସ୍ଥାନ, ଅସ୍ତ୍ରଶସ୍ତ୍ର ଭଣ୍ଡାର ଏବଂ ଅନ୍ୟ ସ୍ଥାନକୁ ନିଶାଣା କରାଯାଇଥିଲା। ସେହିପରି ଆମେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛୁ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଦିଲ୍ଲୀ ବିମାନବନ୍ଦରରେ ଯାତ୍ରୀଙ୍କ ସହ ମାରପିଟ୍, ପାଇଲଟ ନିଲମ୍ବିତ। ଦିଲ୍ଲୀ ବିମାନବନ୍ଦରର ଟର୍ମିନାଲ 1ରେ ଏକ ଅପ୍ରୀତିକର ଘଟଣା ଘଟିଛି। ଏଠାରେ ଜଣେ ପାଇଲଟ ଯାତ୍ରୀଙ୍କ ସହ ମାରପିଟ୍ କରିଛନ୍ତି। ଯାତ୍ରୀଙ୍କ ମୁଣ୍ଡରୁ ରକ୍ତ ବାହାରୁଥିବା ଦେଖାଯାଇଛି। ପୀଡ଼ିତ ଯାତ୍ରୀ ଏହାର ଫଟୋ ସାମାଜିକ ଗଣମାଧ୍ୟମରେ ଛାଡ଼ିଛନ୍ତି। ସେ ଉକ୍ତ ପାଇଲଟ କ୍ୟାପ୍ଟେନ୍ ବୀରେନ୍ଦ୍ର ସେଜୱାଲଙ୍କ ଫଟୋ ଜାରି କରିଛନ୍ତି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏହି ମାମଲାର ତଦନ୍ତ ନିର୍ଦ୍ଦେଶ ଦେଇଛି। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏହି ପାଇଲଟଙ୍କୁ ନିଲମ୍ବିତ କରିଦେଇଛି। ଏୟାରଲାଇନ୍ ପକ୍ଷରୁ କୁହାଯାଇଛି ଯେ ପାଇଲଟ ଡ୍ୟୁଟିରେ ନଥିଲେ। ସେହିପରି ପୀଡ଼ିତ ଅଙ୍କିତ ଦିୱାନ ଅନ୍ୟ ଏକ ବିମାନ ଯାତ୍ରୀ ଥିଲେ। ଅଭିଯୋଗ ପରେ ପାଇଲଟଙ୍କୁ ହଟାଇ ଦିଆଯାଇଛି। ତଦନ୍ତ ଶେଷ ହେବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପୀଡ଼ିତ କହିଛନ୍ତି ଯେ ମାମଲା ବନ୍ଦ କରିବା ପାଇଁ ଚାପ ପକାଯାଉଛି। ବାଂଲାଦେଶ ହିଂସା, ଶିଶୁକୁ ଜାଳିଦେଲେ, ଭାରତ ସୀମା ପର୍ଯ୍ୟନ୍ତ ଚରମପନ୍ଥୀଙ୍କ ମାର୍ଚ୍ଚ। ବାଂଲାଦେଶ ହିଂସା ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ଶୁକ୍ରବାର ବିଳମ୍ବିତ ରାତିରେ କିଛି ଉପଦ୍ରବୀ ବାଂଲାଦେଶ ନ୍ୟାସନାଲ ପାର୍ଟି ତଥା ବିଏନ୍ପି ନେତା ବିଲାଲ ହୁସେନଙ୍କ ଘରକୁ ବାହାରୁ ବନ୍ଦ କରି ନିଆଁ ଲଗାଇ ଦେଇଛନ୍ତି। ଏହି ନିଆଁରେ 7 ବର୍ଷର ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛି। ଆଉ 3 ଜଣ ଗୁରୁତର ଆହତ ହୋଇଛନ୍ତି। ପୁଲିସ ସୂଚନା ଅନୁଯାୟୀ ରାତି ପ୍ରାୟ 1ଟାରେ ତାଙ୍କ ଘରେ ନିଆଁ ଲଗାଇ ଦିଆଯାଇଥିଲା। ଏଥିରେ ବିଲାଲଙ୍କ ଶିଶୁକନ୍ୟା ଆୟସା ଅକ୍ତର ପ୍ରାଣ ହରାଇଥିଲେ। ଅନ୍ୟ ଦୁଇ ଝିଅ ସଲମା ଅକ୍ତର ଓ ସାମିଆ ଅକ୍ତର ମଧ୍ୟ ଜଳିଯାଇଛନ୍ତି। ଅନ୍ୟପକ୍ଷରେ ଚରମପନ୍ଥୀ ଶନିବାର ଭାରତ ସୀମା ପର୍ଯ୍ୟନ୍ତ ମାର୍ଚ୍ଚ କରିଛନ୍ତି। ସେମାନେ ଭାରତ ବିରୋଧୀ ସ୍ଲୋଗାନ ଦେଇଛନ୍ତି। ହିଜାବ କାଢ଼ିବା ମାମଲା, ମହିଳା ଡାକ୍ତରଙ୍କୁ ଚାକିରି ଅଫରର ବନ୍ୟା। ଡାକ୍ତରଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବା ଅବସରରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜଣେ ମହିଳାଙ୍କ ହିଜାବ ଟାଣିବାକୁ ନେଇ ବିବାଦ ଜାରି ରହିଛି। ତେବେ ଏହି ମହିଳାଙ୍କ ଭାଗ୍ୟ ଖୋଲିଯାଇଛି। ତାଙ୍କ ପାଖକୁ ଚାରିଆଡ଼ୁ ଚାକିରିର ବନ୍ୟା ଛୁଟୁଛି। ଏହି ଘଟଣାକୁ ନେଇ ଝାଡ଼ଖଣ୍ଡ ମନ୍ତ୍ରୀ ଡକ୍ଟର ଇରଫାନ ଅନସାରୀ ନୀତିଶଙ୍କୁ ସମାଲୋଚନା କରିଛନ୍ତି। ସେ ପୀଡ଼ିତା ଡକ୍ଟର ନୁସରତ ପରଭିନଙ୍କୁ ମାସକୁ 3 ଲକ୍ଷ ଟଙ୍କାର ଦରମାରେ ଚାକିରି ଅଫର ଦେଇଛନ୍ତି। ଏହା ସହିତ ବିହାର ମୁଖ୍ୟମନ୍ତ୍ରୀଙ୍କ ଚିକିତ୍ସା କରାଇବାକୁ କହିଛନ୍ତି। ତାଙ୍କ ମତରେ ନୀତିଶଙ୍କ ମାନସିକ ସନ୍ତୁଳନ ବିଗିଡ଼ି ଯାଇଛି। ମାଗଣାରେ ଏହାର ଚିକିତ୍ସା କରାଇବାକୁ ସେ ବିହାର ଯିବାକୁ ଚାହୁଁଛନ୍ତି। ଯଦି ନୀତିଶ ଜାଣିଶୁଣି ଏପରି କରିଛନ୍ତି, ତେବେ ସେ କ୍ଷମା ମାଗିବା ଉଚିତ ବୋଲି ଝାଡ଼ଖଣ୍ଡ ମନ୍ତ୍ରୀ ଦାବି କରିଛନ୍ତି। ତୋଷାଖାନା ମାମଲାରେ ଇମ୍ରାନ ଖାନ ଓ ତାଙ୍କ ପତ୍ନୀଙ୍କୁ 17 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ମୁଖ୍ୟ ଇମ୍ରାନ ଖାନ ଓ ତାଙ୍କ ପତ୍ନୀ ବୁସରା ବିବିଙ୍କୁ ତୋଷାଖାନାର ଅନ୍ୟ ଏକ ମାମଲାରେ 17 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ହୋଇଛି। ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସିର ତଦନ୍ତ ଅଦାଲତ ଶନିବାର ଏହି ଦଣ୍ଡ ଶୁଣାଇଛନ୍ତି। ଉଭୟଙ୍କ ଉପରେ 16.4 କୋଟି ଟଙ୍କାର ଜରିମାନା ମଧ୍ୟ ଲଗାଯାଇଛି। ଏହି ମାମଲା ମହଙ୍ଗା ବୁଲଗାରୀ ଘଣ୍ଟା ସମ୍ବନ୍ଧିତ। 2018ରେ ସାଉଦି ରାଜକୁମାର ଏହି ଘଣ୍ଟା ଇମ୍ରାନଙ୍କୁ ଉପହାର ଭାବେ ଦେଇଥିଲେ। ଏହାର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ଥିଲା। ତେବେ ଇମ୍ରାନ ଏହି ଘଣ୍ଟାର ସଠିକ୍ ମୂଲ୍ୟର ସୂଚନା ପାକିସ୍ତାନ ଆର୍କାଇଭକୁ ଦେଇନଥିଲେ। ଦାମ 5 ଲକ୍ଷ ଟଙ୍କା ବୋଲି କହିଥିଲେ। ତେଣୁ ଏହା ପାକିସ୍ତାନ ରାଜକୋଷକୁ ଯାଇନଥିଲା। ଇମ୍ରାନ ଏହାକୁ ବ୍ୟକ୍ତିଗତ ଭାବେ ବିକ୍ରି କରିବାକୁ ଚାହୁଁଥିଲେ। ଆସାମରେ ରାଜଧାନୀ ଏକ୍ସପ୍ରେସ୍ ସହ ଧକ୍କା ହୋଇ 7 ହାତୀ ମୃତ। ଆସାମର ହଜୋଲ ଜିଲ୍ଲାରେ ଶନିବାର ବଡ଼ି ଭୋରରେ ବଡ଼ ଘଟଣା ଘଟିଛି। ଏକ ହାତୀ ପଲକୁ ସୌରଙ୍ଗ ରାଜଧାନୀ ଏକ୍ସପ୍ରେସ୍ ଧକ୍କା ଦେଇଛି। ଏଥିରେ 7 ହାତୀଙ୍କ ମୃତ୍ୟୁ ହୋଇଛି। ଗୋଟିଏ ହାତୀ ଛୁଆ ଆହତ ହୋଇଛି। ଏହି ଦୁର୍ଘଟଣାରେ ଟ୍ରେନ୍ ଇଞ୍ଜିନ୍ ଏବଂ 5 ବଗି ଲାଇନଚ୍ୟୁତ ହୋଇଯାଇଛି। ତେବେ କୌଣସି ଯାତ୍ରୀ ମୃତାହତ ହୋଇନାହାନ୍ତି। ନଗାଓଁର ବିଭାଗୀୟ ବନ ଅଧିକାରୀ ସୁହାସ କଦମ କହିଛନ୍ତି ଯେ ଘନ କୁହୁଡ଼ି ପାଇଁ ଏହି ଦୁର୍ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ମୃତ ହାତୀଙ୍କ ବ୍ୟବଚ୍ଛେଦ କରାଯାଉଛି। ସ୍ଥାନୀୟ ପଶୁ ଡାକ୍ତର ଆହତ ହାତୀର ଚିକିତ୍ସା କରୁଛନ୍ତି। ରିପୋର୍ଟ ଅନୁଯାୟୀ ଏହି ଅଞ୍ଚଳ କୌଣସି ହାତୀ କରିଡର ନୁହେଁ। ଅଚାନକ ହାତୀ ଟ୍ରେନ୍ ଆଗକୁ ଆସିଯାଇଥିଲେ। ଏମର୍ଜେନ୍ସି ବ୍ରେକ୍ ଲଗାଇବା ସତ୍ତ୍ୱେ ବି ଟ୍ରେନ୍ ହାତୀଙ୍କୁ ଧକ୍କା ଦେଇଥିଲା। ବର୍ଷରେ ମନରେଗାରୁ ହଟାଯାଇଛି 4.43 କୋଟି ଜବ୍ କାର୍ଡ।
ଗତ 5 ବର୍ଷରେ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା ତଥା ମନରେଗା ଅଧୀନରେ ଦିଆଯାଇଥିବା 4.43 କୋଟି ଜବ୍ କାର୍ଡ ହଟାଇ ଦିଆଯାଇଛି। ଏଥିରେ ସର୍ବାଧିକ ବିହାରର 1.04 କୋଟି କାର୍ଡ ସାମିଲ ରହିଛି। ଦ୍ୱିତୀୟ ସ୍ଥାନରେ ଉତ୍ତରପ୍ରଦେଶ ରହିଛି। ଏହି ରାଜ୍ୟରୁ 90.4 ଲକ୍ଷ, ଓଡ଼ିଶାରୁ 41.6 ଲକ୍ଷ, ମଧ୍ୟପ୍ରଦେଶରୁ 32.7 ଲକ୍ଷ, ପଶ୍ଚିମବଙ୍ଗରୁ 24.2 ଲକ୍ଷ ଏବଂ ରାଜସ୍ଥାନରୁ 10.5 ଲକ୍ଷ ଜବ୍ କାର୍ଡ କଟାଯାଇଛି। ଏଥିରେ ବିହାର ଏବଂ ଉତ୍ତରପ୍ରଦେଶର 44% କାର୍ଡ ସାମିଲ ରହିଛି। ସରକାରଙ୍କ ପକ୍ଷରୁ ଶୁକ୍ରବାର ସଂସଦରେ ଏହି ସୂଚନା ଦିଆଯାଇଥିଲା। ହଟାଯାଇଥିବା ଜବ୍ କାର୍ଡ ଜାଲ, ନକଲି କିମ୍ବା ଭୁଲ ସୂଚନା ଦିଆଯାଇଥିଲା ବୋଲି ଗ୍ରାମୀଣ ବିକାଶ ମନ୍ତ୍ରୀ କମଲେଶ ପାଶୱାନ କହିଥିଲେ। ଜବ୍ କାର୍ଡ ହଟାଇବା ପ୍ରକ୍ରିୟା ନିୟମିତ ଭାବେ ଜାରି ରହିଛି ବୋଲି ସେ ସୂଚନା ଦେଇଥିଲେ। ବୃହନ୍ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନରେ ମେଣ୍ଟ କରିବନି କଂଗ୍ରେସ। ଜାନୁଆରୀ 15 ତାରିଖରେ ବୃହନ୍ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସିର ନିର୍ବାଚନ ଅନୁଷ୍ଠିତ ହେବ। 29ଟି ମହାନଗର ନିଗମ, 32ଟି ଜିଲ୍ଲା ପରିଷଦ ଏବଂ 336ଟି ପଞ୍ଚାୟତ ସମିତିରେ ଭୋଟ ହେବ। ପରଦିନ ଅର୍ଥାତ୍ ଜାନୁଆରୀ 16 ତାରିଖରେ ନିର୍ବାଚନ ଫଳ ପ୍ରକାଶ ପାଇବ। ତେବେ ବିଏମ୍ସି ଭୋଟରେ କୌଣସି ଦଳ ସହ ମେଣ୍ଟ ନ କରିବାକୁ ଏକୁଟିଆ ଲଢ଼ିବାକୁ ନିଷ୍ପତ୍ତି ନେଇଛି। କେରଳରେ ବାଂଲାଦେଶୀ ଭାବି ଛତିଶଗଡ଼ର ଯୁବକଙ୍କୁ ପିଟି ପିଟି ହତ୍ୟା। କେରଳର ପଲ୍ଲକଡ଼ ଜିଲ୍ଲାରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଖବର ଆସିଛି। ମୃତକ 31 ବର୍ଷ ବୟସ୍କ ରାମନାରାୟଣ ବାଘେଲଙ୍କ ଘର ଛତିଶଗଡ଼ର ଶକ୍ତି ଜିଲ୍ଲାରେ। ଦିନ ମଜୁରିଆ ଭାବେ ପେଟ ପୋଷୁଥିବା ରାମନାରାୟଣ ଜଣେ ଦୂର ସମ୍ପର୍କୀୟଙ୍କ ଅନୁରୋଧରେ ପାଲକଡ଼ରେ କାମଧନ୍ଦା ଖୋଜିବାକୁ ଗତ 13 ତାରିଖରେ ଯାଇଥିଲେ। ତେବେ ଏକ ଚୋରି ଘଟଣାରେ ତାଙ୍କୁ ବାଂଲାଦେଶୀ ଭାବି ସ୍ଥାନୀୟ ଲୋକେ ଅଭିଯୁକ୍ତ ଭାବି ନେଇଥିଲେ। ଏହାପରେ ସେମାନେ ତାଙ୍କୁ ପିଟି ପିଟି ମାରିଦେଇଥିଲେ। ପୁଲିସ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି। ଏହି ଘଟଣା ସମ୍ପର୍କରେ ଖବର ପାଇ ରାମନାରାୟଣଙ୍କ ପତ୍ନୀ ପଲକଡ଼ ଅଭିମୁଖେ ଯାଇଛନ୍ତି। ଗରିବ ରାମନାରାୟଣଙ୍କ ପରିବାରରେ ଦୁଇଟି ଛୋଟ ଛୋଟ ପିଲା ଅଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ବାହାର ରାଜ୍ୟରୁ ରହୁଥିବା ଶ୍ରମିକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ପ୍ରଦୂଷିତ ଦିଲ୍ଲୀ ଛାଡ଼ି ପର୍ଯ୍ୟଟକ ମନାଲି ମୁହାଁ, ଟ୍ରାଫିକ୍ ଅଣାୟତ୍ତ। ଦିଲ୍ଲୀ ବାୟୁମଣ୍ଡଳ ଏବେ ବିଷାକ୍ତ। ଦୈନିକ ଏକ୍ୟୁଆଇ ବଢ଼ି ଚାଲିଥିବାରୁ ଲୋକେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଏଭଳି ସ୍ଥିତିରେ ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ବହୁ ସଂଖ୍ୟକ ଲୋକ ମନାଲି ବୁଲିବାକୁ ପଳାଉଥିବା ଦେଖିବାକୁ ମିଳୁଛି। ପର୍ଯ୍ୟଟନ ବିଭାଗର ତଥ୍ୟ ଅନୁସାରେ ଦୈନିକ 1000ରୁ ଅଧିକ ବାହାର ପର୍ଯ୍ୟଟକଙ୍କ ଗାଡ଼ି ହିମାଚଳ ପ୍ରଦେଶ ଭିତରକୁ ପ୍ରବେଶ କରୁଛି। ସପ୍ତାହାନ୍ତରେ ଏହି ସଂଖ୍ୟା 1200 କିମ୍ବା 1300କୁ ଅତିକ୍ରମ କରିଯାଉଛି। ଡିସେମ୍ବର 1ରୁ 15 ତାରିଖ ମଧ୍ୟରେ ମନାଲିକୁ ରାଜ୍ୟ ବାହାରୁ 15,500 ଗାଡ଼ି ଯାଇଛି, ଯାହାକି ଏକ ରେକର୍ଡ। ମନାଲିର ପ୍ରବେଶ ପଥ, ହାଡ଼ିମ୍ବା ମନ୍ଦିର, ବଶିଷ୍ଠ ଗ୍ରାମ, ଅଟଳ ଟନେଲ ଓ ରୋହତଙ୍ଗ ପାସ୍ ନିକଟରେ ଟ୍ରାଫିକ୍ ଭିଡ଼ ଅସମ୍ଭାଳ ହୋଇଛି। ଡିସେମ୍ବର 20 ତାରିଖ ପରେ ପର୍ଯ୍ୟଟକଙ୍କ ଗାଡ଼ି ସଂଖ୍ୟା ଅତ୍ୟଧିକ ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଗଲାଣି। 2023 ମସିହାର ଖ୍ରୀଷ୍ଟମାସରେ 14,865 ଗାଡ଼ି ମନାଲିରେ ପ୍ରବେଶ କରିଥିବା ରେକର୍ଡ ରହିଛି। ଜଷ୍ଟିସ୍ ସ୍ୱାମୀନାଥନଙ୍କ ବିରୋଧରେ ମହାଭିଯୋଗକୁ ପୂର୍ବତନ ବିଚାରପତିଙ୍କ ବିରୋଧ। ମାଦ୍ରାସ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଜିଆର୍ ସ୍ୱାମୀନାଥନଙ୍କ ବିରୋଧରେ ବିରୋଧୀ ସାଂସଦଙ୍କ ମହାଭିଯୋଗ ପ୍ରସ୍ତାବକୁ ଦେଶର ଆଉ 36 ଜଣ ପୂର୍ବତନ ବିଚାରପତି ବିରୋଧ କରିଛନ୍ତି। ଶନିବାର ସେମାନେ ଏକ ଖୋଲା ପତ୍ର ଜାରି କରିଛନ୍ତି। ସେମାନେ ଲେଖିଛନ୍ତି, ମହାଭିଯୋଗ ପ୍ରସ୍ତାବ ନ୍ୟାୟପାଳିକା ଉପରେ ଆକ୍ରମଣ ସଦୃଶ। ବିଚାରପତିଙ୍କ ଉପରେ ରାଜନୈତିକ ବୈଚାରିକ ଚାପ ପକାଇବା ଏବଂ ସେମାନଙ୍କୁ ଭୟଭୀତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଉଲ୍ଲେଖଯୋଗ୍ୟ, ଜଷ୍ଟିସ୍ ସ୍ୱାମୀନାଥନ ଡିସେମ୍ବର 1ରେ ମନ୍ଦିର ଏବଂ ଦରଗା ସହ ଜଡ଼ିତ ମାମଲାରେ ହିନ୍ଦୁମାନଙ୍କ ପକ୍ଷରେ ରାୟ ଦେଇଥିଲେ। ଏହାପରେ 9 ତାରିଖରେ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଇଣ୍ଡି ମେଣ୍ଟର 107 ସାଂସଦ ସ୍ୱାମୀନାଥନଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିଥିଲେ। ଏହି ପ୍ରସ୍ତାବକୁ ପ୍ରଥମେ 56 ଜଣ ପୂର୍ବତନ ବିଚାରପତି ବିରୋଧ କରିଥିଲେ। ଏବେ ଆଉ ସୁନା ବଜାରର ଉନ୍ନତି ପାଇଁ ସେବିର ବଡ଼ ପଦକ୍ଷେପ। ଭାରତୀୟ ବଜାର ନିୟନ୍ତ୍ରକ ସେବି ସୁନା ବାଣିଜ୍ୟରେ ସଂସ୍କାର ଆଣିବା ପାଇଁ ଇଲେକ୍ଟ୍ରୋନିକ୍ ଗୋଲ୍ଡ ରିସିପ୍ଟ ବ୍ୟବସ୍ଥାର ସମୀକ୍ଷା କରିବେ। ସେବି ଅଧ୍ୟକ୍ଷ ତୁହିନକାନ୍ତ ପାଣ୍ଡେ କହିଛନ୍ତି ଯେ ଇଜିଆର୍କୁ ଅଧିକ ଲୋକପ୍ରିୟ କରିବା ପାଇଁ ଏଥିରେ ଥିବା ଜିଏସ୍ଟି ସମ୍ବନ୍ଧୀୟ ସମସ୍ୟାଗୁଡ଼ିକର ସମାଧାନ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତକୁ ବିଶ୍ୱସ୍ତରରେ ସୁନା ଦର ନିର୍ଦ୍ଧାରଣର ଏକ ପ୍ରମୁଖ କେନ୍ଦ୍ର ଭାବେ ଗଢ଼ି ତୋଳିବା। ଅଧ୍ୟକ୍ଷ ଶ୍ରୀ ପାଣ୍ଡେ ନିବେଶକମାନଙ୍କୁ ଅନିୟନ୍ତ୍ରିତ ଡିଜିଟାଲ ଗୋଲ୍ଡ ବଦଳରେ ସେବି ଦ୍ୱାରା ନିୟନ୍ତ୍ରିତ ଇଜିଆର୍କୁ କିମ୍ବା ଗୋଲ୍ଡ ଇଟିଏଫ୍ରେ ବିନିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ଏହା ବ୍ୟତୀତ କୃଷି ଏବଂ ଅନ୍ୟାନ୍ୟ ଦ୍ରବ୍ୟ ବଜାରରେ ବିକାଶ ପାଇଁ ଦୁଇଟି କାର୍ଯ୍ୟକାରୀ ଗୋଷ୍ଠୀ ଗଠନ କରାଯାଇଛି। ବ୍ୟାଙ୍କ ଏବଂ ବୀମା କମ୍ପାନୀଗୁଡ଼ିକୁ ଏହି ବଜାରରେ ସାମିଲ କରିବା ପାଇଁ ଆର୍ବିଆଇ ଏବଂ ଆଇଆର୍ଡିଏଆଇ ସହ ମଧ୍ୟ ଆଲୋଚନା ଚାଲିଛି। ଏହି ପଦକ୍ଷେପ ଦ୍ୱାରା ବଜାରରେ କାରବାର ବଢ଼ିବା ସହ ନିବେଶକମାନେ ଅଧିକ ସୁରକ୍ଷିତ ରହିବେ। ଟ୍ରେନ୍ ଯାତ୍ରାରେ ଜେନେରାଲ ଟିକେଟର ପ୍ରିଣ୍ଟ ନେବା ଜରୁରୀ ନୁହେଁ। ଟ୍ରେନ୍ ଯାତ୍ରା ଲାଗି ଜେନେରାଲ ଟିକେଟର ପ୍ରିଣ୍ଟ ରଖିବା ଜରୁରୀ ନୁହେଁ। ଭାରତୀୟ ରେଲୱେ ଜେନେରାଲ ବା ଅଣସଂରକ୍ଷିତ ଟିକେଟକୁ ନେଇ ସୃଷ୍ଟି ହୋଇଥିବା ବିଭ୍ରାନ୍ତି ଦୂର କରିଛି। ରେଲୱେ କହିଛି ଯେ ଅଣସଂରକ୍ଷିତ ଟିକେଟିଂ ସିଷ୍ଟମ ବା ୟୁଟିଏସ୍ ମୋବାଇଲ ଆପ୍ରେ ବୁକ୍ କରାଯାଇଥିବା ଟିକେଟର ପ୍ରିଣ୍ଟ ଆଉଟ୍ ନେବା ଜରୁରୀ ନୁହେଁ। ଟ୍ରେନ୍ ଯାତ୍ରା ସମୟରେ ଯାତ୍ରୀମାନେ ନିଜ ମୋବାଇଲ ଆପ୍ଲିକେସନରେ ଶୋ ଟିକେଟ୍ ବିକଳ୍ପ ଚୟନ କରି ଟିଟିଇକୁ ଦେଖାଇ ପାରିବେ, ଯାହାକି ସମ୍ପୂର୍ଣ୍ଣ ଭାବେ ବୈଧ। ଅଗୁଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଦୁର୍ନୀତିରେ କ୍ରିଷ୍ଟିଆନଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ। ଅଗୁଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା କ୍ରିଷ୍ଟିଆନ ମିସେଲଙ୍କୁ ମୁକ୍ତ କରିବାକୁ ଶନିବାର ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ଆଦେଶ ଦେଇଛନ୍ତି। ଜେଲ୍ରୁ ମୁକୁଳିବାକୁ ସେ କୋର୍ଟରେ ଅପିଲ କରିଥିଲେ। ସେ ଦର୍ଶାଇଥିଲେ ଯେ ମନି ଲଣ୍ଡରିଂ ମାମଲାରେ ସର୍ବାଧିକ 7 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଇଡି ମାମଲାରେ ସେ 7 ବର୍ଷ ଜେଲ୍ ଦଣ୍ଡ ବିତାଇ ସାରିଲେଣି। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ମଧ୍ୟ ତାଙ୍କୁ ମନି ଲଣ୍ଡରିଂ ମାମଲାରେ ଜାମିନ ଦେଇସାରିଛନ୍ତି। ତେବେ ଦିଲ୍ଲୀ କୋର୍ଟଙ୍କ ଆଦେଶ ସତ୍ତ୍ୱେ ମିସେଲ ଏବେ ଜେଲ୍ରେ ରହିବେ, କାରଣ ତାଙ୍କ ବିରୋଧରେ ସିବିଆଇ ମାମଲା ରହିଛି। ଅବଶ୍ୟ ସିବିଆଇ ମାମଲାରେ ସେ ପୂର୍ବରୁ ସୁପ୍ରିମକୋର୍ଟରୁ ଜାମିନ ପାଇସାରିଛନ୍ତି। ରାଉଜ ଆଭେନ୍ୟୁ କୋର୍ଟର ସ୍ୱତନ୍ତ୍ର ସିବିଆଇ ବିଚାରପତି ସଞ୍ଜୟ ଜିନ୍ଦଲ ସିବିଆଇକୁ ଆସନ୍ତା 22 ତାରିଖ ସୁଦ୍ଧା ମିସେଲଙ୍କ ମାମଲାରେ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟି-20 ବିଶ୍ୱକପ୍ ଟିମ୍ରୁ ଶୁଭମନ ଗିଲ୍ ଆଉଟ୍, ଅକ୍ଷର ପଟେଲ ଉପ ଅଧିନାୟକ। ଆଗାମୀ 2026 ଟି-20 ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଟିମ୍ର ଘୋଷଣା କରାଯାଇଛି। ଚୟନକର୍ତ୍ତା ଟିମ୍ର ଅଧ୍ୟକ୍ଷ ଅଜିତ ଅଗରକର ଶନିବାର ଟିମ୍ର ସଦସ୍ୟଙ୍କ ନାମ ଘୋଷଣା କରିଛନ୍ତି। ଟିମ୍ରୁ ଶୁଭମନ ଗିଲ୍ଙ୍କୁ ବାଦ୍ ଦିଆଯାଇଥିବା ବେଳେ ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଟିମ୍କୁ ଇଶାନ କିଷାନଙ୍କୁ ଡାକରା ହୋଇଛି। ରିଙ୍କୁ ସିଂଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ମିଳିଛି। ସୂର୍ଯ୍ୟକୁମାର ଟିମ୍ର ଅଧିନାୟକ ରହିଛନ୍ତି। ସଞ୍ଜୁ ସାମସନ ଏବଂ ଇଶାନ କିଷାନ ଦୁଇ ଜଣଙ୍କୁ ୱିକେଟ୍ କିପର ଭାବେ ନିଆଯାଇଛି। 15 ଜଣିଆ ଟିମ୍ରେ ଅନ୍ୟମାନଙ୍କ ମଧ୍ୟରେ ରହିଛନ୍ତି ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ହର୍ଷିତ ରାଣା, ୱାଶିଂଟନ ସୁନ୍ଦର ଏବଂ ବରୁଣ ଚକ୍ରବର୍ତ୍ତୀ। ମେସିଙ୍କ କୋଲକାତା କାର୍ଯ୍ୟକ୍ରମରେ 100 କୋଟିର ଅନିୟମିତତା, ସେଲ୍ଫି ପାଇଁ 30 ଲକ୍ଷ। ଷ୍ଟାର ଫୁଟବଲର ଲିଓନେଲ ମେସିଙ୍କ କୋଲକାତା ସଲ୍ଟ ଲେକ୍ ଷ୍ଟାଡିୟମରେ ହୋଇଥିବା ଅବ୍ୟବସ୍ଥାର ତଦନ୍ତ ଚାଲିଛି। ଗିରଫ ହୋଇଥିବା କାର୍ଯ୍ୟକ୍ରମର ଆୟୋଜକ ଶତଦ୍ରୁ ଦତ୍ତଙ୍କ ଘରେ ଶନିବାର କୋଲକାତା ପୁଲିସ ଚଢ଼ାଉ କରିଥିଲା। ଘର ସହ ଏକ ସୁଇମିଂ ପୁଲ୍ ଓ ଷ୍ଟାଡିୟମ ଥିବା ଦେଖିବାକୁ ମିଳିଛି। ମେସିଙ୍କ କାର୍ଯ୍ୟକ୍ରମରେ ପ୍ରାୟ 100 କୋଟି ଟଙ୍କାର ଅନିୟମିତତା ହୋଇଥିବା ପୁଲିସ ସନ୍ଦେହ କରୁଛି। ମେସିଙ୍କ ସହ ସେଲ୍ଫି ନେବାକୁ ଜଣ ପ୍ରତି 10ରୁ 30 ଲକ୍ଷ ଟଙ୍କା ଆଦାୟ ହୋଇଥିଲା। ତେବେ ଏହାର କୌଣସି ରେକର୍ଡ ନଥିବାରୁ ଏହା ନଗଦ କାରବାର ଥିବା ସନ୍ଦେହ କରାଯାଉଛି। ସେହିପରି ଷ୍ଟାଡିୟମରେ 66,000 ସିଟ୍ ଥିଲା। ଘଟଣା ଦିନ ଷ୍ଟାଡିୟମ ପୂରା ଭିଡ଼ ଥିବା ବେଳେ ଅଧା ଟିକେଟ୍ ମାଗଣା ବଣ୍ଟାଯାଇଥିବା ଆୟୋଜକ କହୁଛନ୍ତି, ଯାହାକି ସନ୍ଦେହଜନକ। ଏହି 50% ଟିକେଟର କୌଣସି ହିସାବ ନାହିଁ। ତୃତୀୟ ଟେଷ୍ଟରେ ହଜ୍ଙ୍କ ଶତକ, ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ 6 ୱିକେଟରେ 381। ଘରୋଇ ନ୍ୟୁଜିଲାଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ଦୃଢ଼ ବ୍ୟାଟିଂ ପ୍ରଦର୍ଶନ କରିଛି। ତୃତୀୟ ଦିବସରେ କାଭେମ ହଜ୍ଙ୍କ ଅପରାଜିତ ଶତକ ବଳରେ ଦଳ ପ୍ରଥମ ଇନିଂସରେ 6 ୱିକେଟ୍ ହରାଇ 381 ରନ୍ ସଂଗ୍ରହ କରିଛି। ଏହାପରେ ଦଳ 194 ରନ୍ ପଛୁଆ ରହିଛି। ଷ୍ଟମ୍ପ ଅପସାରଣ ସୁଦ୍ଧା ହଜ୍ 109 ଓ ଆଣ୍ଡରସନ୍ ଫିଲିପ୍ 12 ରନ୍ କରି ଅପରାଜିତ ରହିଛନ୍ତି। ତୃତୀୟ ଦିବସରେ ୱେଷ୍ଟଇଣ୍ଡିଜ୍ର ଜନ୍ କ୍ୟାମ୍ପବେଲ୍ 45, ବ୍ରାଣ୍ଡନ କିଙ୍ଗ 63, ଇମଳାଜ 27 ରନ୍, ଆଲିକ୍ ଆଥାନାଜେ 45 ଏବଂ ଜଷ୍ଟିନ୍ ଗ୍ରିଭସ୍ 43 ରନ୍ କରିଥିଲେ। ବିଜୟ ହଜାରେ ଟ୍ରଫିରେ ମୁମ୍ବାଇ ଦଳରେ ଅଛନ୍ତି ରୋହିତ ଶର୍ମା। ଆସନ୍ତା ବିଜୟ ହଜାରେ ଟ୍ରଫିର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ମୁମ୍ବାଇ ଦଳ ଘୋଷଣା ହୋଇଛି। ଟିମ୍ ଇଣ୍ଡିଆର ଭେଟରାନ୍ ବ୍ୟାଟର ରୋହିତ ଶର୍ମାଙ୍କୁ ଦଳରେ ସାମିଲ କରାଯାଇଛି। ସେ ଦଳର ପ୍ରଥମ ଦୁଇଟି ମ୍ୟାଚ୍ ସିକିମ୍, ଉତ୍ତରାଖଣ୍ଡ ବିପକ୍ଷରେ ଖେଳି ଆଗାମୀ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ପ୍ରସ୍ତୁତି କରିବେ। ଆଗାମୀ ଜାନୁଆରୀରେ ନ୍ୟୁଜିଲାଣ୍ଡ ଦଳ ଭାରତ ଗସ୍ତରେ ଆସି ତିନିଟି ଦିନିକିଆ ଜାନୁଆରୀ 11, 14, 18 ତାରିଖରେ ଖେଳିବ। ଏଥିରେ ପାଞ୍ଚଟି ଟି-20 ମଧ୍ୟ ଖେଳାଯିବ। ସର୍ଦ୍ଦୁଲ ଠାକୁର ମୁମ୍ବାଇ ଦଳର ନେତୃତ୍ୱ ନେବେ। ଭେଟରାନ୍ ବ୍ୟାଟର ଆଜିଙ୍କ୍ୟ ରାହାଣେଙ୍କ ସମେତ ଯଶସ୍ୱୀ ଜୟସ୍ୱାଲ ଓ ଆୟୁଷ ମାହାତ୍ରେଙ୍କୁ ବାଦ୍ ଦିଆଯାଇଛି। ଯୁବ ବ୍ୟାଟର ଚିନ୍ମୟ ସୁତାର, ଇଶାନ ମୁଲଚନ୍ଦାନୀ ଓ ପେସ୍ ବୋଲର ଓଙ୍କାର ତାରମାଲେଙ୍କୁ ସୁଯୋଗ ମିଳିଛି। ମୁମ୍ବାଇ ଆସନ୍ତା 24 ତାରିଖରେ ସିକିମ୍ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ମାଲାୟାଲମ ସିନେମାର ବରିଷ୍ଠ ଅଭିନେତା ଶ୍ରୀନିବାସନଙ୍କ ପରଲୋକ।
ମାଲାୟାଲମ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା, ନିର୍ଦ୍ଦେଶକ ତଥା ଚିତ୍ରନାଟ୍ୟ ଲେଖକ ଶ୍ରୀନିଭାସନଙ୍କର ଶନିବାର 69 ବର୍ଷ ବୟସରେ ପରଲୋକ ହୋଇଛି। ପ୍ରାୟ 5 ଦଶନ୍ଧି ଧରି ସେ ନିଜର ବ୍ୟଙ୍ଗାତ୍ମକ ଅଭିନୟ ଏବଂ ଲେଖା ମାଧ୍ୟମରେ ଦର୍ଶକଙ୍କ ମନ ଜିଣିଥିଲେ। 1956ରେ କେରଳର କନ୍ନୁର ଜିଲ୍ଲାର ଜନ୍ମିତ ଶ୍ରୀନିଭାସନ 225ରୁ ଅଧିକ ଚଳଚ୍ଚିତ୍ରରେ କାର୍ଯ୍ୟ କରିଛନ୍ତି। ସନ୍ଦେଶମ, ନାଦୋଦିକାଟୁ ଏବଂ ଚିନ୍ତାଭିଷ୍ଟାୟ ଶ୍ୟାମଳା ଭଳି ଅନେକ ସୁପରହିଟ୍ ଫିଲ୍ମ ପାଇଁ ସେ ସବୁବେଳେ ସ୍ମରଣୀୟ ହୋଇ ରହିବେ। ନିଜର ଚମତ୍କାର କଳା ପାଇଁ ସେ ଗୋଟିଏ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଛଅଟି କେରଳ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସମ୍ମାନରେ ସମ୍ମାନିତ ହୋଇଥିଲେ। ସାମାଜିକ ଏବଂ ରାଜନୈତିକ ବିଷୟକୁ ବ୍ୟଙ୍ଗ ଶୈଳୀରେ ଉପସ୍ଥାପନ କରିବାରେ ସେ ଜଣେ ସିଦ୍ଧହସ୍ତ କଳାକାର ଥିଲେ। ତାଙ୍କର ବିୟୋଗରେ ଭାରତୀୟ ସିନେମା ଜଗତରେ ଏକ ଅପୂରଣୀୟ କ୍ଷତି ଘଟିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।